ଜାଲରେ ଫସିବେ ସିଦ୍ଧାନ୍ତ ମହାପାତ୍ର। ଗୋପାଳପୁରରୁ ମିଳିବ ତ ଟିକେଟ? ଅଲୋଡ଼ା ସିଦ୍ଧାନ୍ତ ହଠାତ୍ ଲୋଡ଼ା କାହିଁକି? କିଛି ବ୍ୟୁରୋକ୍ରାଟଙ୍କ ଚକ୍ରାନ୍ତର ଶିକାର ହୋଇ ସାଂସଦରୁ ପୂର୍ବତନ ସାଂସଦ ବନିଥିବା ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଏବେ ସମସ୍ତେ ଚିନ୍ତାରେ। ହଠାତ୍ ଗଞ୍ଜାମ ପଲିଟିକ୍ସରେ ସିଦ୍ଧାନ୍ତଙ୍କ ଘର ବାହୁଡ଼ା, ଗୋପାଳପୁରରେ କର୍ମୀ ବୈଠକ ପରେ ସିଦ୍ଧାନ୍ତ ଏବେ ମିଡିଆର ହେଡଲାଇନରେ। ପ୍ରତିଦିନ ସେ ମିଡିଆକୁ ବିଭିନ୍ନ ଇସ୍ୟୁରେ ବାଇଟ୍ ଦେବା ବି ଆରମ୍ଭ କରିସାରିଛନ୍ତି। କିନ୍ତୁ ଅସଲରେ ତାଙ୍କ ପାଇଁ ପୁଣି ଜାଲ ବୁଣାଯାଇନି ତ? ଯେଉଁମାନେ ତାଙ୍କୁ ସାଂସଦ ଟିକେଟ ଦେଇନଥିଲେ, ସେଇମାନେ କେମିତି ତାଙ୍କୁ ବିଧାୟକ ପ୍ରାର୍ଥୀ କରିବେ? ଏ ପ୍ରଶ୍ନ ନା ସିଦ୍ଧାନ୍ତ ଭାବୁଛନ୍ତି ନା ମିଡିଆ ପଚାରୁଛି। ହେଲେ ଆମେ ତ ପଚାରିବୁ, ଫସିଯିବେନି ତ ମୁନା ଭାଇ? ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସଫା କରିଦେଇଥିଲା, କିନ୍ତୁ ପାଣିଗ୍ରାହୀ ଆଣ୍ଟି ଭେନମ୍ ନେଲେ କି କ'ଣ, ପୁଣି ଫଣା ଟେକିଲେ। ଏବେ ଗୋପାଳପୁରରେ ବିଜେଡିଠୁ ଶକ୍ତିଶାଳୀ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସଙ୍କୁ ଗୋପାଳପୁରର ଦାୟିତ୍ୱ ମିଳିଥିଲା। ପଞ୍ଚାୟତ ପୌର ନିର୍ବାଚନ ଗୋପବନ୍ଧୁ ବାବୁଙ୍କ ଲିଡରସିପ୍ରେ ଦଳ ଲଢ଼ିଥିଲା। କିନ୍ତୁ ସେଠାରେ ଇକ୍ୱେସନ୍ କ'ଣ ହେଲା କେଜାଣି, ଗୋପବନ୍ଧୁଙ୍କ ଉପରେ ଲୋକେ ଭରସା କଲେନି, ବରଂ ବିଜେପି ଗ୍ରୋ କରିଗଲା, ଯାହା ଦଳକୁ ଏବେ ଅଡୁଆରେ ପକାଇଛି। ଏମିତିରେ ପ୍ରଦୀପ ପାଣିଗ୍ରାହୀ ବିଜେପି ଲିଙ୍କରେ ଥିବାରୁ ଆସନ୍ତା ନିର୍ବାଚନରେ ସେ ଗୋପାଳପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ହେବେ। ତେଣୁ ପ୍ରଦୀପକୁ ରୋକିବାକୁ ଗୋପବନ୍ଧୁ କୁଆଡ଼େ ଏକା ହୋଇଯାଉଥିବା କୁହାଯାଉଛି। ଏକଥା ସତ, ଗୋପବନ୍ଧୁଙ୍କ ରାଜନୀତିକ ଗୋଟି ଚାଳନାରେ ପ୍ରଦୀପ ପାଣିଗ୍ରାହୀ କେଉଁ ରସାତଳରେ ପଡ଼ିବେ, କିନ୍ତୁ ଅସଲ ସମୟରେ ଗୋପବନ୍ଧୁ ଗାଣ୍ଡିବ ଧରି ଯୁଦ୍ଧକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସିଦ୍ଧାନ୍ତ ହଠାତ୍ ଗୋପାଳପୁରରେ କାହିଁକିର ଉତ୍ତର କିଛି ଏମିତି ମିଳୁଛି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କୁଆଡ଼େ ବିଜେଡି ପାଇଁ ବୁମେରାଙ୍ଗ ହୋଇଛି। ନଗଦ ନିର୍ବାଚନରେ ଗୋପାଳପୁର ଅଧା ପଳାଇଛି ଦଳ ହାତରୁ। ବର୍ଷେ ଖଟିଲେ 5 ବର୍ଷ ଫଳ ଖାଇବାକୁ ହୁଏ। ତେଣୁ ସୁପର କ୍ରେଜ୍ ଥିବା ଲୋକେ ହିଁ ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ସହଜ ହେବ, ଯାହା ବ୍ୟୁରୋକ୍ରାଟଙ୍କ ବଦଳରେ ଅଭିନେତା କି ରାଜନେତାଙ୍କ କ୍ଷେତ୍ରରେ ବେଶୀ ଗ୍ରହଣୀୟ ହୁଏ। ଏମିତିରେ ଯେଉଁମାନେ ସିଦ୍ଧାନ୍ତଙ୍କ ଟିକେଟ୍ କାଟିବା ପଛରେ ଥିଲେ, ସେମାନେ ଆଉ ଆକ୍ଟିଭ ନାହାନ୍ତି। ତେଣୁ ସିଦ୍ଧାନ୍ତ ରାଜନୀତିକୁ ଫେରିବା ବଡ଼ ବିଚିତ୍ର ନୁହେଁ। କିନ୍ତୁ ଗୋପବନ୍ଧୁ ଦାସ ଗୋପାଳପୁର ଦାୟିତ୍ୱରେ ଥିବାବେଳେ ତାଙ୍କୁ ଛାଡ଼ି ସିଦ୍ଧାନ୍ତ ସେଠାରେ ଟିକେଟ୍ ପାଇବା ଏତେ ସହଜ ବି ନୁହେଁ। ହଁ, ଯଦି ଗୋପବନ୍ଧୁ ବାବୁ ରାଜନୀତି କରିବାକୁ ଇଚ୍ଛା ନ କରିବେ ବା ପ୍ରାର୍ଥୀ ହେବାକୁ ମନା କରିବେ, ତେବେ ସିଦ୍ଧାନ୍ତ ସେକେଣ୍ଡ ଅପସନ୍ ହୋଇପାରନ୍ତି। ନହେଲେ ପଘା ଛିଡ଼ା ହୋଇ ନା ଏକୂଳର ନା ସେକୂଳର ହେବେ, ଅଯଥା ଖାଲି ଅର୍ଥହାନି, ଶରୀର ପୀଡ଼ା ହେବା ଛଡ଼ା ଅଧିକ କିଛି ଲାଭ ପାଇବେନି।